ମଙ୍ଗଳବାର ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ଗଡ଼ଖୋର୍ଦ୍ଧା ଛକ ନିକଟରେ ଥିବା ଏକ ବାର କର୍ମଚାରୀଙ୍କୁ ନୃଶଂସ ଭାବେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଖୋର୍ଦ୍ଧା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ BMW car, bike, ରକ୍ତଭିଜା ସାର୍ଟ, ମାରଣାସ୍ତ୍ରକୁ ମଧ୍ୟ ଜବତ କରିଛି ପୋଲିସ। ନିଜକୁ ଗ୍ୟାଙ୍ଗଷ୍ଟାର ପରିଚୟ ସୃଷ୍ଟି କରିବାକୁ ନେଇ ଏଭଳି ହତ୍ୟାକାଣ୍ଡ କରିଥିବା ପୋଲିସ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ନିକଟରେ ପାଢ଼ୀ ବାର। ତାରିଖ ଜୁଲାଇ 14 ମଙ୍ଗଳବାର। ସମୟ ଅପରାହ୍ନ 5ଟା। ଏକ BMW କାରରେ 3 ଜଣ ଆସି ପ୍ରଥମେ ବାରର ସିକ୍ୟୁରିଟି ଗାର୍ଡ ସହ ପାର୍କିଂକୁ ନେଇ ବଚସା କରି ସେଠାରୁ ଚାଲି ଯାଇଥିଲେ। ପୁନର୍ବାର ଅଧଘଣ୍ଟା ପରେ ସେହି ସ୍ଥାନକୁ ଆସିଥିଲେ। ଉକ୍ତ ସିକ୍ୟୁରିଟି ଗାର୍ଡକୁ ନ ପାଇ ବାରର ଅନ୍ୟ ଏକ କର୍ମଚାରୀ ଅମୀୟ ବାରିକଙ୍କୁ ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ। ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ 5ଟି ଟିମ୍ ଗଠନ କରି ତଦନ୍ତକୁ ତ୍ୱରାନ୍ୱିତ କରିଥିଲେ। ପ୍ରଥମେ ଅପରାଧୀମାନେ ଘଟଣାସ୍ଥଳରୁ ଦଶପଲ୍ଲା ଜଙ୍ଗଲ ଦେଇ ଫେରାର ହେବାକୁ ଚେଷ୍ଟା କରିଥିଲେ। ତେବେ ପୋଲିସ ପକ୍ଷରୁ ଫୁଲବାଣୀ, ବୌଦ୍ଧ ଆଦି ଏସ୍ପିଙ୍କୁ ଆଲର୍ଟ କରାଯାଇଥିବାର ସନ୍ଦେହ କରି ଅପରାଧୀମାନେ ରଣପୁର ଜଙ୍ଗଲ ଆଡ଼କୁ ଚାଲି ଆସିଥିଲେ। ତେବେ ପୂର୍ବରୁ ଖୋର୍ଦ୍ଧା ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଅପରାଧୀମାନଙ୍କୁ ସେଠାରେ କାବୁ କରିବାରେ ସକ୍ଷମ ହୋଇଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ନୟାପଲ୍ଲୀ ଅଞ୍ଚଳର ମିକୁ ଓରଫ ମୃତ୍ୟୁଞ୍ଜୟ ନାୟକ ଓ ତାର ଭାଇ ଚିକୁ ଓରଫ ଧନଞ୍ଜୟ ନାୟକ ନିଜକୁ ଅପରାଧ ଜଗତରେ ଗ୍ୟାଙ୍ଗଷ୍ଟାର ପରିଚୟ ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ଦୀର୍ଘ ଦିନ ଧରି ଏଭଳି ଅପରାଧ କରିଆସୁଥିଲେ। ଏପରିକି ହତ୍ୟା କରିଥିବା ଦିନ ମଧ୍ୟ ନୟାପଲ୍ଲୀ ଅଞ୍ଚଳର ଏକ ଯୁବକଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଥିଲା। ତେବେ ଗିରଫ ମିକୁ ଓ ଚିକୁଙ୍କ ସମେତ ପୋଲିସ କନ୍ଧମାଳର ଅମିତ ପ୍ରଧାନ, ଯାଜପୁର ବରୀର ନନ୍ଦନ ବେହେରା, ରାଜସୁନାଖଳାର ରାକେଶ ସାହୁ ଓ ଖୋର୍ଦ୍ଧା ଦଳେଇପୁଟ ଅଞ୍ଚଳର ଦେବକାନ୍ତ ଦାସଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ନାମରେ ନୟାପଲ୍ଲୀ ଥାନାରେ ପୂର୍ବରୁ ଏକାଧିକ ଅପରାଧୀ ମାମଲା ରହିଥିବା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
କେସ୍ରେ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲା ପରେ ମୋର ଜିଲ୍ଲାର ଆମର ସମସ୍ତ ଆଡିସନାଲ ଏସ୍ପି, SDPO, IIC ଏବଂ ସମସ୍ତ ହେଡ଼କ୍ୱାର୍ଟର DSP ମାନେ ମଧ୍ୟ ସେଠାକୁ ଯାଇଥିଲୁ। ସେଠାରେ ଆମେ ପ୍ରଥମେ ସାଇଣ୍ଟିଫିକ୍ ଟିମ୍ର ସହଯୋଗ ନେଇଥିଲୁ ଏବଂ ତାପରେ ଆମେ ସେଠାରେ ଥିବା ଗୋଟାଏ CCTV ଫୁଟେଜକୁ ଆଧାର କରି ଆମେ ମୁଦଲାମାନଙ୍କର ଗତିବିଧି ଏବଂ ମୁଦଲାମାନଙ୍କୁ ଆମେ ଠାବ କରିପାରିଥିଲୁ ଏବଂ ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିଥିଲୁ ଏବଂ ପରେ ଜାଣିପାରିବାକୁ ପାଇଥିଲୁ ଯେ ସେମାନେ ବିଲଙ୍ଗସ୍ ଟୁ ଆମର ନୟାପଲ୍ଲୀ ଥାନା, ଯେଉଁଟା ଭୁବନେଶ୍ୱର କମିଶନର ଅଣ୍ଡରରେ। ସେଥିପାଇଁ ନୟାପଲ୍ଲୀ IICର ସହଯୋଗ ନେଇଥିଲୁ ଏବଂ ତା ଦ୍ୱାରା ସିଏ ଆମକୁ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିଥିଲେ। ତଦନ୍ତ ବେଳେ ଆମେ ଜାଣିଲୁ ଯେ ସେଠିକାର ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ମିକୁ ଆଲିଆସ ମୃତ୍ୟୁଞ୍ଜୟ ନାୟକ, ବାପା କୃଷ୍ଣଚନ୍ଦ୍ର ନାୟକ ଏବଂ ତାର ଭାଇ ଚିକୁ ଆଲିଆସ ଦୁର୍ଯ୍ୟୋଧନ ନାୟକ, ଧନଞ୍ଜୟ ନାୟକ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କ ସହିତ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ତା ନାଁ ହେଲା ଅମିତ ପ୍ରଧାନ ଏବଂ ବିଞ୍ଝାରପୁର ଯାଜପୁରର ଗୋଟିଏ ପିଲା ଯାହା ନାଁ ଗଗନ, ସିଏ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲା। ଏବଂ ଆମର ଏଠି ତଦନ୍ତ ବେଳେ ଜଣାପଡ଼ିଲା ଯେ ଖୋର୍ଦ୍ଧାର 2 ଜଣ ପିଲା ଟାଉନ ପାଖର, ଗୋଟାଏ ହେଲା ଦଳେଇପୁଟ ଏବଂ ଗୋଟାଏ ଲୋକେଶ୍ୱରପୁରର, ସେମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ସେଥିପାଇଁ ଆମେ 5ଟି ଟିମ୍ ଗଠନ କରିଥିଲୁ। ସେଇ 5ଟି ଟିମ୍ ଗଠନ କରିବା ପରେ ଆମେ ବିଭିନ୍ନ ଜାଗାକୁ ରେଡ୍ କରିଥିଲୁ। ରେଡ୍ କରିବା ଭିତରେ ଆମେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା BMW ଗାଡ଼ି, ସେମାନେ ବ୍ୟବହାର କରିଥିବା ଅସ୍ତ୍ର ଦୁଇଟି, ଯେଉଁଟାକି ଛୁରୀ ଗୋଟେ ବଙ୍କା ହେଇଯାଇଛି, ଯେଉଁ ମାରିଥିଲା ଅମିତ ସେଇଟା ବଙ୍କା ହେଇଯାଇଛି, ଆମେ CCTV ଫୁଟେଜରୁ ଦେଖିଥିଲୁ ସେଇଟା, ପ୍ଲସ୍ ଯେଉଁ ଛୁରୀରେ ସେମାନେ ମାରିଛି ମିକୁ, ପ୍ରାୟ 15ରୁ 20ଟି ମାନେ ଷ୍ଟାବିଂ କରିଛି ସେ ଛୁରୀ, ତାଙ୍କଠାରୁ ବ୍ଲଡ ଷ୍ଟେନ୍ ଲୁଗାପଟା ଏବଂ ସେମାନେ ବ୍ୟବହାର କରିଥିବା ମୋଟର ସାଇକେଲ ଆଦି ଆମେ ସମସ୍ତଙ୍କ ଠାରୁ ଏବଂ ସେମାନେ ବ୍ୟବହାର କରିଥିବା ସମସ୍ତ ମୋବାଇଲକୁ ବି ଆମେ ସିଜ୍ କରିଛୁ।
ଚିକୁ ଓ ମିକୁ ନିଜକୁ ଜଣେ ପ୍ରତିଷ୍ଠିତ ବିଲ୍ଡର ଓ ଗ୍ୟାଙ୍ଗଷ୍ଟାର ଭାବେ ପରିଚୟ ସୃଷ୍ଟି କରିବା ପାଇଁ ବିଏମ୍ଡବ୍ଲ୍ୟୁ ଓ ଅଡି ଭଳି ଗାଡ଼ି ବ୍ୟବହାର କରି ଅପରାଧ ଘଟାଇ ଚାଲୁଥିବା ବେଳେ ହତ୍ୟାକାଣ୍ଡର 24 ଘଣ୍ଟା ମଧ୍ୟରେ ଅପରାଧୀମାନଙ୍କୁ କାବୁ କରିବା ଖୋର୍ଦ୍ଧା ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।